ଇସ୍ତଫା ଦେଇଛନ୍ତି ଟାଣୁଆ ନେତା ସୁବାସ ଚୌହାନ। ପଶ୍ଚିମ ଓଡ଼ିଶାର ଏହି ନେତା ସୁବାସ ଚୌହାନ ଗତଥର ବରଗଡ଼ ନିର୍ବାଚନ ମଣ୍ଡଳୀ ଲୋକସଭା ନିର୍ବାଚନ କ୍ଷେତ୍ରରୁ ଲଢ଼ିଥିଲେ ଓ ଖୁବ୍ କମ୍ ବ୍ୟବଧାନରେ ହାରିଥିଲେ। ଏଥର ତାଙ୍କର ଟିକଟ ମିଳିବା ନେଇ ଏକ ପ୍ରକାର ନିଶ୍ଚିତ ହୋଇଥିଲା, କିନ୍ତୁ ଏକ ଅଦୃଶ୍ୟ ଶକ୍ତି ବା ୱାନ୍ ମ୍ୟାନ୍ ଆର୍ମି ଯାହା କହୁଛନ୍ତି ବିଜେପିର, ତାଙ୍କର ହାତ ଯୋଗୁଁ ସୁବାସ ଚୌହାନଙ୍କ ଟିକଟ କଟିଲା। ଆମ ସହିତ ଅଛନ୍ତି ସିଧାସଳଖ ସୁବାସ ଚୌହାନ। ଶ୍ରୀଯୁକ୍ତ ଚୌହାନ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାରେ ଏକ ପ୍ରକାର ଦେଖାଦେଇଛି, ଲୋକଙ୍କ ମଧ୍ୟରେ ବିରୋଧ ଦେଖାଦେଇଛି ଆପଣଙ୍କ ଟିକଟ କଟିଲା ପରେ, ତ କ'ଣ ପ୍ରତିକ୍ରିୟା ରଖିବେ, କ'ଣ କହିବେ ଆପଣ?
ମୋର ଟିକଟ ତ କଟିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, କିନ୍ତୁ ମୁଁ ଆହୁରି ମର୍ମାହତ ଯେଉଁମାନଙ୍କର ଟିକଟ ମୋ ଭଳିଆ ଅନେକ ଲୋକଙ୍କର କଟିଛି। ମୁଁ ସେଥିପାଇଁ ଉଦାହରଣ ଦେବି, ଆପଣ 20ରୁ 22 ଜଣ ଯେଉଁମାନେ ସଂଘର ପ୍ରଚାରକ, ଯେଉଁମାନେ ଜୀବନ ଦେଇଛନ୍ତି, ଯେଉଁମାନେ ସ୍ୱୟଂସେବକ, ତ୍ୟାଗ, ତପସ୍ୟା, ବଳିଦାନ, ସମର୍ପଣ ଏଇ ଯେଉଁ କଥାକୁ ନିଜର ଫିଲ୍ଡରେ କ୍ଷେତ୍ରରେ ଦେଖେଇଛନ୍ତି, ଆଜି ସେମାନଙ୍କୁ ବି ଟିକେଟ୍ ମିଳିନାହିଁ। ଟିକେଟ୍ ମିଳିବା ନ ମିଳିବା ବଡ଼ ପ୍ରଶ୍ନ ନୁହଁ। ପ୍ରଶ୍ନ ହେଉଛି ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଯେଉଁ ଆଦର୍ଶକୁ ନେଇ କାମ କରୁଛି, ସେ ଆଦର୍ଶ ବଞ୍ଚିବ ତ? ଏଇଟା ହେଉଛି ବଡ଼ ପ୍ରଶ୍ନ। ତେଣୁକରି ଆଦର୍ଶ ପାଇଁ, ବିଚାର ପାଇଁ ଯେଉଁଭଳି ଢଙ୍ଗରେ ଗୋଟେ ଚ୍ୟାଲେଞ୍ଜ ହେଉଛି, କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ନିଜର ହାତ ମୁଠାରେ ପାର୍ଟିକୁ ରଖିକରି ଚଲାଉଛନ୍ତି, ଏଇଟା ଆହୁରି ମର୍ମାହତ। ଓଡ଼ିଶାବାସୀ, ସାରା ଓଡ଼ିଶାର ଅନେକ ସ୍ୱୟଂସେବକ, ହଜାର ହଜାର ସ୍ୱୟଂସେବକ ଯେଉଁମାନେ ଆଦର୍ଶକୁ ନେଇ କାମ କରୁଛନ୍ତି, ତାଙ୍କୁ ଗୋଟେ ଖେଳଣା ଭାବରେ ବ୍ୟବହାର କରାହେଉଛି। ଏଇଟା ଅତ୍ୟନ୍ତ ଦୁଃଖଦାୟକ।
ସୁବାସ ବାବୁ, ମୁଁ ସିଧା ସିଧା ଜାଣିବାକୁ ଚାହିଁବି, ଆପଣ ଯେଉଁ ସେଇ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁ ଅନ୍ୟମାନେ ମଧ୍ୟ କହିଛନ୍ତି, ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ସୁରେଶ ପୂଜାରୀ ମଧ୍ୟ କହିଛନ୍ତି, ରାଜୁ ଦାସ କହିଛନ୍ତି, ଆପଣ ନେବାକୁ ଚାହିଁବେ ଆଉ କ'ଣ ତାଙ୍କର ରୋଲ, କିଭଳି ଭାବେ ସେ ଦଳ କ୍ଷତି କରୁଛନ୍ତି?
ମୋର ଯିଏ ଚମଚା ସିଧାସଳଖ ଭାବରେ ସେ ହିଁ ପାର୍ଟିରେ ରହୁ, ସେ ହିଁ ଟିକେଟ୍ ପାଉ, ମୋର ଅନୁଗତ ହେଇକି ରହୁ, ଏଇଭଳିଆ ବିଚାର କାରଣରୁ ମୁଁ ତ କହୁଛି ସିଧା ସିଧା ଧର୍ମେନ୍ଦ୍ରର ନାଁ କହୁଛନ୍ତି ଲୋକ, ମୁଁ କହୁଛି ଅଧର୍ମ ଇନ୍ଦ୍ରିୟ। ଲୋକ ଧର୍ମ ଇନ୍ଦ୍ରିୟ କହୁଛନ୍ତି, ମୁଁ କହୁଛି ଅଧର୍ମ ଇନ୍ଦ୍ରିୟ। ଇଏ ଅଧର୍ମ ଇନ୍ଦ୍ରିୟ ଗୋଟେ ସ୍ୱପ୍ନ ଦେଖୁଛନ୍ତି ଏବଂ କାଗଜରେ ଓଡ଼ିଶା ସାମ୍ରାଜ୍ୟ ବନେଇବା ପାଇଁ ତିଆରି ଚାହୁଁଛନ୍ତି। ଆଉ ସେ କାଗଜ ଘର ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ସେ ଘରରେ ସେ ଚାହୁଁଛନ୍ତି, ସେଟା ମୋତେ ଲାଗୁଛି ସେଥିରେ ସେ ସଫଳ ହେବନି। କାରଣ ହଜାର ହଜାର ଲୋକଙ୍କର ଅଭିଶାପ, ଆଖିରୁ ଲୁହ ବହୁଥିବା କାରଣରୁ ନିଶ୍ଚିତ ଭାବରେ ଆପଣ ଧର୍ମ ହିଁ ଠିକ୍ କରିବ, ଅଧର୍ମ ଠିକ୍ କରିବନି।
ସୁବାସ ବାବୁ, ଦୁଇ ଦୁଇଟି ସିଟ୍ ଯେଉଁଟାକି ଭଲ ଚାନ୍ସେସ୍ ଥିଲା, ସୁରେଶ ପୂଜାରୀ ସମ୍ବଲପୁରରୁ, ସୁବାସ ଚୌହାନ ବରଗଡ଼ରୁ, ଯେଉଁଟାକି ଆପଣ ଭଲ ପରଫର୍ମାନ୍ସ କରିଥିଲେ, ତ ସେଇ ନିର୍ବାଚନ ମଣ୍ଡଳୀରେ ମଧ୍ୟ କିଛି ସିଟ୍ରେ ଭଲ ଚାନ୍ସେସ୍ ଥିଲା, କିନ୍ତୁ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସେଇଟା ପୁରାପୁରି ଡ୍ୟାମେଜ୍ ହେଇଗଲା ବୋଲି?
ମୋତେ ଲାଗିବା ନ ଲାଗିବା କଥାରେ କିଛି ନାହିଁ। ମୁଁ ତ ଲୋକଙ୍କ ସାଙ୍ଗରେ କାମ କରୁଛି, କିନ୍ତୁ ଆପଣ ତ ବୁଲିକିରି ଆସିଛନ୍ତି ବରଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲାରୁ, ଆପଣ କ'ଣ ଅନୁଭବ କରିଥିବେ ନିଶ୍ଚୟ କହିବେ। କିନ୍ତୁ ମୋତେ ଯାହା ଲାଗୁଛି ଯେ ଗାଁ ଗାଁରେ ଲୋକ କହୁଛନ୍ତି ଏଇଭଳିଆ ନ୍ୟାୟ କିଏ କରେ? ଯେଉଁ ଲୋକ 5 ବର୍ଷ ଧରିକିରି ସମ୍ବଲପୁରରେ ସୁରେଶ ପୂଜାରୀ, ବରଗଡ଼ରେ ସୁବାସ ଚୌହାନ କରିଛି, ସେଇଟା ହେଇଥିଲେ ସିନା ଲାଭ ପାର୍ଟିର ହେଇଥାନ୍ତା। କିନ୍ତୁ ଏଇଭଳିଆ ନିର୍ଣ୍ଣୟ କ'ଣ ପାଇଁ ନିଆହେଇଛି, କାହା ସ୍ୱାର୍ଥରେ ନିଆହେଇଛି, ସେଇଟା ତ ଯେଉଁମାନେ ନିର୍ଣ୍ଣୟ ନେଇଛନ୍ତି ସେମାନେ କହିବେ। କିନ୍ତୁ ଏଇଟା ସଦ୍ୟ ମୂର୍ଖାମି ଆଉ ଏହାର ପରିଣାମ ବି ଭୟାବହ ହେବ, ଏଥିରେ ସ୍ପଷ୍ଟ ଦେଖାଦେଉଛି।
ଦେଖନ୍ତୁ, କୁହାଯାଉଛି ବିଜେପି ଏକ କ୍ୟାଡର ବେସ୍ ପାର୍ଟି, ଯେଉଁଭଳି ଭାବରେ ଆପଣ ଆରଏସ୍ଏସ୍ରୁ ଆସିଥିଲେ, ସ୍ୱୟଂସେବକ ସଂଗଠନରୁ ଆସିଛନ୍ତି, ବଜରଙ୍ଗ ଦଳର ସହିତ କାମ କରିଛନ୍ତି, ଆପଣଙ୍କୁ ଲାଗୁନି କି ଏଇଟା କିଛି ଲୋକଙ୍କର ହାତ ମୁଠାରେ ରହିଯାଇଛି, କିଛି ପୁଞ୍ଜିପତିଙ୍କର ହାତ ମୁଠାରେ ରହିଯାଇଛି ଆଉ ଟଙ୍କା କାରବାର ଚାଲିଛି ଟିକଟ ଦିଆ?
ମୁଁ ବିଗତ 5 ବର୍ଷର ଅନୁଭବ କହୁଛି ଆପଣଙ୍କୁ। ମନ୍ତ୍ରୀ ହେଲା ପରେ ସେ ଭାବୁଛନ୍ତି ଏଠି କ୍ୟାଡରର ଆବଶ୍ୟକତା ନାହିଁ। ବିଜେପି ତାର ନିଜର କ୍ୟାଡର ତିଆରି କଲାଣି। ନିଜର କ୍ୟାଡର ମିନ୍ସ ପଇସା ଆଧାରରେ ଠିକାଦାର, ଏମିତି ଗୁଡ଼ାଏ ଠିକାଦାର ତିଆରି ହେଇଯାଇଛନ୍ତି ଯେଉଁମାନେ ତାଙ୍କୁ ଚାପୁଲୁସି କରୁଛନ୍ତି। ମୁଁ ତ କହିବି ଶକୁନି। ଆଉ ବିଜେପି ପାର୍ଟି ଅଫିସରେ ଭୁବନେଶ୍ୱରରେ ବସିକରି ସେଇ ଶକୁନି ମାନେ ସେ ଠିକାଦାରୀ କରୁଛନ୍ତି ଏବଂ ପାର୍ଟିଟା କେମିତି ନଷ୍ଟ ହଉ ତାର ଚିନ୍ତା କରୁଛନ୍ତି। ଦୁର୍ଭାଗ୍ୟ, ଯେଉଁମାନେ ବିଚାରରେ ଅଛନ୍ତି, 1925 ମସିହାରୁ ଲଗାତାର ଭାବରେ ସଂଘ ପରିବାରର ଯେଉଁ ବିଭିନ୍ନ କାର୍ଯ୍ୟ ଚାଲିଛି, ସେଥିରେ ଅନେକ କ୍ୟାଡର ତିଆରି ହେଇଛନ୍ତି। ସେ କ୍ୟାଡରକୁ ତୁଚ୍ଛ ରଚନା କରିକିରି କ୍ୟାଡରର ମାନସିକତାକୁ, ତାର ଭାବାବେଗକୁ ଖେଳ ଖେଳାଯାଉଛି।
ସୁବାସ ବାବୁ, ଆପଣ ଜଣେ ସଂଗ୍ରାମୀ ବୋଲି ଆମେ ଜାଣିଛୁ, ଆପଣ ଜଣେ ଫାଇଟର ବୋଲି ଆମେ ଜାଣିଛୁ। କିଭଳି ଭାବେ ଏ ଅନ୍ୟାୟକୁ ଫାଇଟ୍ କରିବେ? ମୋଦି ଅମିତ ଶାହଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବ କେମିତି ଆଉ ଲୋକଙ୍କ ପାଖରେ କେମିତି ବାର୍ତ୍ତା ପହଞ୍ଚିବ? କୁହାଯାଏ ଯେ ବ୍ୟାଲେଟର ଶକ୍ତି ବୁଲେଟ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ, ତ ଆପଣ ସେଇ ବ୍ୟାଲେଟକୁ ଯିବେ କି, ଲୋକଙ୍କ ପାଖକୁ ଯିବେ କି?
ଗଣତନ୍ତ୍ରରେ, ପ୍ରଜାତନ୍ତ୍ରରେ ନିଶ୍ଚିତ ଭାବରେ ବ୍ୟାଲେଟର ପ୍ରଭାବ ରହିଛି। ବର୍ତ୍ତମାନ ବୁଲେଟର ଆବଶ୍ୟକତା ନାହିଁ। ଗୋଟେ ସମୟ ଥିଲା ଆମେ ବୁଲେଟରେ ଲଢ଼ୁଥିଲୁ, କିନ୍ତୁ ଆଜି ବ୍ୟାଲେଟରେ ଲଢ଼ିବାର ଆବଶ୍ୟକତା ଅଛି। ଏବଂ ଆମ ଅଞ୍ଚଳରେ ମୁଁ ଯେଉଁଠି କାମ କରିଛି 5 ବର୍ଷ ଧରିକି, ଲୋକ ଜାଣିଛନ୍ତି ସୁବାସ ଚୌହାନର କ୍ଷମତା ଏବଂ ଲୋକ ନିଶ୍ଚିତ ଭାବରେ ଆମ ସାଙ୍ଗରେ ଯିବେ, ଆମ କଥାରେ ଯିବେ ଏବଂ କାମ ବି କରିବେ ଏବଂ ବ୍ୟାଲେଟ ମାଧ୍ୟମରେ ଏ ଅନ୍ୟାୟକୁ ପ୍ରତିରୋଧ କରିବେ, ଏଥିରେ କୌଣସି ଦ୍ୱିମତ ନାହିଁ।
ଆପଣ ଯେଉଁ ଆପଣଙ୍କର ସଭାପତି, ରାଷ୍ଟ୍ରୀୟ ସଭାପତି ଅମିତ ଶାହ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଭଳିଆ ସଂଗଠନ ମହାମନ୍ତ୍ରୀ ଅଛନ୍ତି ରାମଲାଲ, ତ ସେଇଭଳି କ୍ଷେତ୍ର ସ୍ତରକୁ ଏହାକୁ ନେବେ କି? କାରଣ ଏହା ଜଣେ ବ୍ୟକ୍ତିର କଥା ନୁହେଁ, ଗୋଟେ ପାର୍ଟିର କଥା ଆଉ ଗୋଟେ ରାଜ୍ୟର କଥା। ଆପଣ
ମୁଁ ସେମାନେ ମୋର ଶ୍ରଦ୍ଧାର ନେତୃତ୍ୱ, ଅନେକ ଦିନ ଧରିକିରି ମୁଁ ତାଙ୍କ ସାଙ୍ଗରେ କାମ କରିଛି ଏବଂ ମୋତେ ଲାଗୁଛି ତାଙ୍କୁ ନିଶ୍ଚିତ ଭାବରେ କୌଣସି ନା କୌଣସି ମାଧ୍ୟମରେ ତାଙ୍କର ଯେଉଁ ନେଟୱାର୍କ ଅଛି, ଖବର ପହଞ୍ଚି ସାରିଥିବ। ଏବଂ ମୁଁ ବିନମ୍ରତାର ସହିତ ତାଙ୍କୁ ଅନୁରୋଧ କରିବି, ଓଡ଼ିଶା ପାର୍ଟିକୁ ସେମାନେ ସଜାଡ଼ନ୍ତୁ, ଭଲ ଢଙ୍ଗରେ ସଜାଡ଼ନ୍ତୁ, ଯେଉଁ ଆଦର୍ଶରେ ଆଜି ପର୍ଯ୍ୟନ୍ତ ଚାଲିଛନ୍ତି ଏବଂ ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କର ଇମୋସନ୍ ଯେଉଁଥିରେ ଯୋଡ଼ିତ ହେଇକରି ଅଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ନିର୍ବାଚନ ପରେ ଠିକ୍ ଢଙ୍ଗ ଠିକ୍ ହେବ ଭଳିଆ ମୋତେ ଆଶା ଲାଗୁଛି। କିନ୍ତୁ ତଥାପି ବି ଯେଉଁମାନେ ନିର୍ଣ୍ଣୟ ନେଇଛନ୍ତି ଏ ନିର୍ବାଚନରେ, ସେମାନଙ୍କର ମାନସିକତାକୁ ଦେଖିଲେ ବିଶ୍ୱାସ ହେଉନି, ହେବ ନା ନାହିଁ ଏଇଟା ବଡ଼ ପ୍ରଶ୍ନ ଅଛି।
ସୁଭାଷ ବାବୁ, ଆଉ ଗୋଟେ କଥା, ଯେଉଁଭଳି ଭାବରେ କର୍ମକର୍ତ୍ତାଙ୍କର ଭାବପ୍ରବଣତା ରହିଛି, ଆପଣ ମଧ୍ୟ ନିଜେ ଭାବପ୍ରବଣ ହେଉଥିଲେ। ଯେଉଁଭଳି ଭାବରେ ଆପଣ ଆତ୍ମହତ୍ୟା କଥା କହିଲେ, ଜଣେ ସମର୍ଥକ ଆତ୍ମହତ୍ୟା କରିଛନ୍ତି, ଆମେ ବି ସେ ଅଞ୍ଚଳକୁ ଯାଇଥିଲୁ, ଦେଖୁଥିଲୁ ଲୋକମାନେ କାନ୍ଦୁଛନ୍ତି, ବିକ୍ଷୋଭ କରୁଛନ୍ତି, କ'ଣ କହିବେ ଆପଣ?
ମୁଁ କାର୍ଯ୍ୟକର୍ତ୍ତାମାନଙ୍କର ଇମୋସନ୍ ହେବାଟା ସ୍ୱାଭାବିକ କଥା, କାରଣ ସେମାନେ ମୋ ସାଙ୍ଗରେ ଯୋଡ଼ି ହେଇକରି ଦୀର୍ଘ ଦିନ ଧରିକରି କାମ କରିଛନ୍ତି ଏବଂ ଆମେ ଗୋଟେ ବିଚାର ନେଇକରି କାମ କରୁଥିଲୁ। ହଠାତ୍ ଗୋଟେ ବିଚାରରେ ଛଳନା ଅଛି, ଯେମିତି ଭଗବାନ କୃଷ୍ଣଙ୍କୁ ମାରିବା ପାଇଁ ପୁତନାକୁ ପଠାଯାଇଥିଲା, ସେଭଳିଆ ଅନେକ ପୁତନା ଏଇ ଭିତରେ ସଂରଚନା ତିଆରି ହେଇଛି, ଯୁଦ୍ଧ ରଚନା ହେଇଯାଇଛି ଏବଂ ଅନେକ ପୁତନା ସେ ଖଞ୍ଜିକିରି ରଖିଛନ୍ତି ମାନ୍ୟବର ମନ୍ତ୍ରୀ। ଏ କଥା ଆମକୁ ଟିକେ କେମିତି କେମିତି ଲାଗୁଥିଲା। ତା କାରଣରୁ ଗୋଟେ ଘଟଣା ହଠାତ୍ ହେଲା ପରେ ଇମୋସନରେ ନିଶ୍ଚୟ କନ୍ଦା କଟା, ଆତ୍ମହତ୍ୟା, ଅନେକ କଥା ହେବ, ସେଭଳିଆ ଚାଲୁଛି। ଏଇଟା ଅତ୍ୟନ୍ତ ଦୁଃଖଦାୟକ କଥା, ନେତୃତ୍ୱ ବିଚାର କରିବା କଥା।
ସୁଭାଷ ବାବୁ, ବର୍ତ୍ତମାନ ଆପଣଙ୍କ ପାଖକୁ ଯାହା ଚର୍ଚ୍ଚା ହେଉଛି, ଅନ୍ୟ ଦଳ ମଧ୍ୟ ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ଯେଉଁ କାରଣ ଆପଣ ଜଣେ ସଂଗ୍ରାମୀ ନେତା, ଆପଣଙ୍କର ଜନସମର୍ଥନ ରହିଛି। ତ ଗୋଟେ ପ୍ରକାର ସେ ଅଞ୍ଚଳରେ, ପଶ୍ଚିମ ଓଡ଼ିଶାରେ, ବିଶେଷ କରି ବରଗଡ଼ ଲୋକସଭା କ୍ଷେତ୍ରରେ ସର୍ବାଙ୍ଗୀନ ଉନ୍ନତି ପାଇଁ ଆପଣ କୌଣସି ଦଳ ସହିତ ଜଡ଼ିତ ହେବାକୁ ଚାହିଁବେ କି?
ମୁଁ ବଜରଙ୍ଗ ଦଳର ରାଷ୍ଟ୍ରୀୟ ସଂଯୋଗ ଥିଲି, ଓଡ଼ିଶାରେ ବି ସଂଯୋଗ ଥିଲି, ସଂଘର ପ୍ରଚାର ପ୍ରମୁଖର କାମ କରୁଥିଲି। ସେ ସମୟରୁ ଆପଣମାନଙ୍କ ସାଙ୍ଗରେ ଆମର ସମ୍ପର୍କ ଥିଲା। ଅନ୍ୟାନ୍ୟ ଦଳର ଯେତେ ରାଜନୈତିକ ଦଳ ଅଛନ୍ତି, ସମସ୍ତଙ୍କର ମୁଖ୍ୟ ପ୍ରମୁଖ କାର୍ଯ୍ୟକର୍ତ୍ତା ସାଙ୍ଗରେ ମୋର ଲମ୍ବା ସମୟ ଧରିକି ସମ୍ପର୍କ ଅଛି। ମୁଁ କିନ୍ତୁ କେବେ କାହାକୁ ନିଜର ସୁବିଧା ପାଇଁ ବ୍ୟବହାର କରିନି। ଆଉ ମୋତେ ଯାହା ସଂଘ ଶିଖେଇଥିଲା, ସିମ୍ପଲ୍ ଲିଭିଂ ହାଇ ଥିଙ୍କିଂ, ଏଇ ବିଚାର ଯେଉଁଠି ଥିବ, ଯେଉଁ ଜାଗାରେ, ଯେଉଁ ନେତୃତ୍ୱରେ ମୋତେ ଦେଖାଯିବ, ମୁଁ ସେଇ ନେତୃତ୍ୱକୁ ନିଶ୍ଚୟ ସ୍ୱୀକାର କରିବି।
ବର୍ତ୍ତମାନ ବିଜୁ ଜନତା ଦଳ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 19 ବର୍ଷ ଧରି ଶାସନ କରିଛନ୍ତି, ତାଙ୍କର ଯେଉଁଭଳି ଭାବରେ ସାରା ବିଶ୍ୱରେ, ସାରା ଭାରତରେ ପ୍ରଚାର, ଯେଉଁଭଳିଆ କାଳିଆ ଯୋଜନା କଥା କୁହନ୍ତୁ, ସେଲ୍ଫ ହେଲ୍ପ ଗ୍ରୁପ୍ କଥା କୁହନ୍ତୁ, ଯଦି ବିଜେଡ଼ିରୁ ଆପଣଙ୍କୁ ପ୍ରସ୍ତାବ ଆସେ, ଆପଣ ସ୍ୱୀକାର କରିବେ?
ଆପଣ ଦେଖୁଥିବେ ମୋଦିଜୀଙ୍କର କାର୍ଯ୍ୟଶୈଳୀ। ମୋଦିଜୀ ଅନେକ ସମୟରେ ନବୀନ ବାବୁଙ୍କୁ ପ୍ରଶଂସା କରିଛନ୍ତି। ମୁଁ ଏପର୍ଯ୍ୟନ୍ତ କୌଣସି ପ୍ରସ୍ତାବ ପାଇନି, ପ୍ରସ୍ତାବ ହେଲେ ମୁଁ ବିଚାର କରିବି।
ନବୀନଜୀଙ୍କ ଯେଉଁଭଳିଆ କାର୍ଯ୍ୟଶୈଳୀରେ ଆପଣ ଖୁସି ତ? ମାନେ
ମୁଁ କହିଲି ଆପଣଙ୍କୁ, ସିମ୍ପଲ୍ ଲିଭିଂ ହାଇ ଥିଙ୍କିଂର ନେତା ମୋତେ ଲାଗୁଛି ଅନ୍ୟ ନେତା ଭାରତବର୍ଷରେ ଯେତେ ଅଛନ୍ତି, ତା ଭିତରେ ନବୀନ ବାବୁ ବି ନିଶ୍ଚୟ ଗୋଟେ ଜଣେ।
ତ ସୁଭାଷ ବାବୁ, ଶେଷରେ ଗୋଟେ ପ୍ରଶ୍ନ କରିବି, କ'ଣ କିଭଳି ଭାବେ ଜବାବ ଦେବେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁଭଳି ଭାବରେ କୁଚକ୍ରିକୁ? ଆପଣ ଅନ୍ୟ ଏକ ଦଳକୁ ଯାଇକି ତାକୁ ଜବାବ ଦେବେ ନା ତାଙ୍କର ପର୍ଦ୍ଦାଫାଶ କରିବେ? କିଭଳି ଜବାବ ଦେବେ?
ମୁଁ ଜବାବ ଦେବାର ଆବଶ୍ୟକତା ନାହିଁ। ଓଡ଼ିଶାର ଜନତା ଦେଖୁଛନ୍ତି, ଗୋଟେ ଅହଙ୍କାରୀ ଦୁର୍ଯ୍ୟୋଧନ, ଯାହାର ସୁରକ୍ଷା ସମ୍ବଲପୁରରେ ବସିକିରି ଗୋଟେ ଧୃତରାଷ୍ଟ୍ର କରୁଛି ଏବଂ କିଛି ଶକୁନି ବସିକିରି ଭୁବନେଶ୍ୱରର କାର୍ଯ୍ୟାଳୟରେ ଚାପୁଲୁସି କରୁଛନ୍ତି ଯେ ଏ କୁରୁବଂଶ କେମିତି ଧ୍ୱଂସ ହଉ। ଇଏ ସବୁ ଷଡ଼ଯନ୍ତ୍ରକୁ ଜନତା ଜନାର୍ଦ୍ଦନ ହିଁ ଧ୍ୱଂସ କରିବେ, ଏଥିରେ ଦ୍ୱିମତ ନାହିଁ। ଏବଂ ଗୋଟେ ଉପଯୁକ୍ତ ନେତୃତ୍ୱ, ପାର୍ଟି ଯେଉଁ ଆଧାରରେ ଚାଲୁଛି, ଯେଉଁ ବିଚାରଧାରା ନେଇକରି ଲମ୍ବା ସମୟ ଧରି ଅନେକ ଲୋକଙ୍କର ତ୍ୟାଗ, ତପସ୍ୟା, ବଳିଦାନ ହେଇଛି, ସେ ବଳିଦାନ ଏମିତି ଖାଲିଟାରେ ଚାଲିଯିବନି।
ସୁଭାଷ ବାବୁ, ଆଉ ଗୋଟେ କଥା କୁହାଯାଉଛି ଯେ ମିଶନ 120 କଥା କୁହାଯାଉଛି, ଆପଣ କ'ଣ ଲାଗୁଛି?
ମୁଁ ଏଥିରେ ଅତ୍ୟନ୍ତ ଅତ୍ୟନ୍ତ ମର୍ମାହତ। ଗୋଟେ ରାଷ୍ଟ୍ରୀୟ ସଭାପତି ଭାରତବର୍ଷର, ଯାହାର ଗୋଟେ ଷ୍ଟେଚର ଅଛି, ଅମିତ ଶାହା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ଡାକି ଆଣିକିରି 120 ମିଶନ କହିବା ଏବଂ 20 ବି ପୂରଣ ନ ହେବା ଭଳିଆ ଲୋକ ଚର୍ଚ୍ଚା କରିବା, ୟାଠାରୁ ଗର୍ହିତ ଅପରାଧ କିଛି ନାହିଁ।